So hello dear students, welcome to our channel The Best Guru. ତ ପିଲାମାନେ, ଆଜି ଆମେ NTSEର ଯେଉଁ ପାଟର୍ନ ବା ଯେଉଁ କୋଶ୍ଚିନ୍ ପାଟର୍ନ ପଢ଼ିବା, ତା ଦେହରୁ ଯେମିତି ହେଲେ 1 ମାର୍କ ଆସିବ। ଆଉ ଏଇଟା ବହୁତ ଟ୍ରିକି, ଆଉ ଏଇଟା ବହୁତ ଗୁଡ଼ାଏ କୋଶ୍ଚିନ୍, ଯେମିତିକି 50 ପାଖାପାଖି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିଦେଲେ ତୁମର ଏଇ ଯେଉଁ ଟପିକ୍ ଉପରେ ଯେଉଁଟା ଅଛି, ଆମର ଟପିକ୍ ନାଁ ଅଛି କ'ଣ ନା ନାଁ ଅଛି ଆମର ହେଉଛି ନମ୍ବର କୋଡ଼୍। କ'ଣ ପିଲାମାନେ? ନମ୍ବର କୋଡ଼୍ ହେଲା। ଏ ନମ୍ବର କୋଡ଼୍ କ'ଣ ଆଉ ଏଇଟାକୁ କାହିଁକି ଆମେ ପଢ଼ିବା ଆଉ କେମିତି ଆଇଡ଼ିଆ କଲେ ଅତି ସହଜରେ ହେଇପାରିବ, ତ ଏଇଟାରୁ ଆମେ ଆଜି ପଢ଼ିବା। ତ ଏଇ ନମ୍ବର କୋଡ଼୍ରୁ ଯେମିତି ହେଲେ 1ରୁ 2 ମାର୍କସ୍ କୋଶ୍ଚିନ୍ ଆସିବ। ଆମର ଯେଉଁଟା ହେଉଛି ମ୍ୟାଟ୍ ଅଛି, ମେଣ୍ଟାଲ ଆବିଲିଟି ଟେଷ୍ଟ ଆମର ଯେଉଁଟା କରାହେଉଛି, ତା ଦେହରେ ହେଉଛି କୋଶ୍ଚିନ୍ ଯେମିତି ହେଲେ ଏଇଥିରୁ ନମ୍ବର କୋଡ଼୍ ଟେଷ୍ଟରୁ ଆସିବ ହେଲା, ନମ୍ବର କୋଡ଼୍ରୁ ଆସିବ। ତ ସେଇ ନମ୍ବର କୋଡ଼୍ କ'ଣ, ତାକୁ ଆମେ ପଢ଼ିବା। ବହୁତ ଗୁଡ଼ିଏ କୋଶ୍ଚିନ୍ ଆଜି ଆଣିଛି ତୁମମାନଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ପିଲେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି, ପ୍ରେସ୍ କଲା ପରେ ପିଲେ ଦେଖିବ ଅଲ୍ ଆସିବ ହେଲା, ଅଲ୍ ଆସିବ। ତେଣୁ ଅଲ୍ଟାକୁ ସିଲେକ୍ଟ କଲା ପରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓର ତୁମେ ସିଧାସଳଖ ନୋଟିଫିକେସନ୍ ପାଇପାରିବ। କ'ଣ ପାଇପାରିବ ପିଲାମାନେ? ସିଧାସଳଖ ନୋଟିଫିକେସନ୍ ତୁମେମାନେ ପାଇପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ର ଯେଉଁ ଫାଷ୍ଟ କୋଶ୍ଚିନ୍ ପିଲାମାନେ ଅଛି, ସେଇଟା ମୁଁ ପଢ଼ୁଛି। ତା ପୂର୍ବରୁ ପିଲା ଟିକେ ଟ୍ରିକ୍ ମନେ ରଖିବ। ଟ୍ରିକ୍ କ'ଣ ପିଲାମାନେ? ଟ୍ରିକ୍ ହେଉଛି ଆମର, ଟ୍ରିକ୍ ହେଉଛି ପିଲେ, ଏଇ ଯେଉଁ ନମ୍ବର କୋଡ଼୍ କରିବା ପାଇଁ ତୁମକୁ ପ୍ରଥମେ ଏରୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁ ଅକ୍ଷର ଅଛି, 26ଟା ଅକ୍ଷର ଅଛି, ଏଇ ପ୍ରତ୍ୟେକ ଲେଟର କେଉଁ କେଉଁ ସ୍ଥାନରେ ପଡ଼ୁଛି, କେଉଁ ନମ୍ବରରେ ପଡ଼ୁଛି, ତାକୁ ଜାଣିବା ଦରକାର। କେମିତିକା ଜାଣିବା ଦରକାର ନା, ଯେମିତି ଏ ହେଉଛି ଆମର ଆସୁଛି କେଉଁଠି ନା 1 ନମ୍ବର, ବି ହେଉଛି ଆମର 2 ନମ୍ବର, ସି ହେଉଛି ଆମର 3 ନମ୍ବର, ଡି ହେଉଛି ଆମର 4 ନମ୍ବର, ଇ ହେଉଛି 5 ନମ୍ବର, ସେମିତି ଏଫ୍ 6, ଜି 7, ଏଚ୍ 8, I 9, J 10। ତ ପିଲାମାନେ, 10ଟା। ଏହିପରି ଯେତେବେଳେ ଲାଷ୍ଟକୁ ଜେଡ଼୍ ଆସିବ, କେତେ ଆସିବ ନା ଜେଡ଼୍ ଆସିବ 26। ତ ପିଲାମାନେ, ଏଇ ଯେଉଁ ନମ୍ବର ଗୁଡ଼ା ମନେ ରଖିବା ପାଇଁ ତ 26ଟା ନମ୍ବର ତୁମେ ଗଣିକି କରିପାରିବ, କିନ୍ତୁ ଗଣି କଲେ ତୁମକୁ ହେଉଛି ଟାଇମ୍ ଲାଗିବ, ଆଉ ଟାଇମ୍ ଲାଗିଲେ ତୁମେ ସେଠି ସ୍ପିଡ଼ିଲି ଆଟେଣ୍ଡ କରିପାରିବ ନାହିଁ। ତ ଆ ପାଇଁ ଗୋଟେ ଅତି ସହଜ ଟ୍ରିକ୍ ବତେଇ ଦେଉଛୁ। ଟ୍ରିକ୍ଟା କ'ଣ ପିଲେ ନା ଇ ଜ୍ୟୋତି ମନେ ରଖିବ। ଟ୍ରିକ୍ କ'ଣ ପିଲେ? ଇ ଜ୍ୟୋତି, ଜ୍ୟୋତି ହେଲା, ଇ ଜ୍ୟୋତି। ଇର ନମ୍ବର ହେଉଛି କେତେ ନା 5ରେ, ଜେ ହେଉଛି କେତେରେ ନା 10ରେ, ଓ ହେଉଛି ପିଲେ 15, ଟି ହେଉଛି ପିଲେ କେତେ 20, ତାପରେ ଟି ପରେ ୱାଇ ହେଉଛି ପିଲେ କେତେ ନା ଆମର ଆସିବ କେତେ ନା ଆମର ହେଉଛି ଟି ୱାଇ ଆସିବ। ମୁଁ ଏଇଠି ଲେଖିଦେଉଛି, ଲେଖିବନି ସେଠି ଯେହେତୁ ଏଇଟା ଅଛି 25। ତ 10, 15, 5, 10, 15, 20, 25, ଇ ଜ୍ୟୋତି। ତ ତୁମକୁ ମନେକର ପଚାରିଲା ଜି କେତେରେ ଆସିବ, ତ ଜି କେଉଁଠି ଆସିବ? ଇ ଏଫ୍ ଜି। ଇ ହେଲା 5ରେ, ଜାଣିଦେଲ ଇ ହେଉଛି 5ରେ, ଏଫ୍ ହେଉଛି 6, ଜି ହେଉଛି 7। ତ ତୁମେ ସଟନ୍ କହିପାରିବ। ମନେକର ତୁମକୁ ପଚାରିଲା ଆର୍ କେଉଁଠି, ତ ଆର୍ କାହା ପରେ ଆସିବ? ଓ ପି କ୍ୟୁ ଆର୍। ଓ କେତେରେ? 15। ପି କ୍ୟୁ ଆର୍ ତାହେଲେ କେତେରେ ଆସିବ? 18ରେ ଆସିବ। କେତେରେ ଆସିବ? 18ରେ ଆସିବ। ତ ଏହିପରି ତୁମେ ଯଦି ଇ ଜ୍ୟୋତି, ଏଇ ଯେଉଁ ଫର୍ମୁଲା ଅଛି, ଏଇ ଫର୍ମୁଲା ଇ ଜ୍ୟୋତି ପିଲେ ତୁମେ ଯଦି ମନେ ରଖିବ, ତାହେଲେ ତୁମେ ଅତି ସହଜରେ ଏ ଯେଉଁ କୋଡ଼ିଂ ସିଷ୍ଟମ୍ ବା ନମ୍ବର କୋଡ଼୍, ଆକୁ ତୁମେ କୋଡ଼ିଂ ଡିକୋଡ଼ିଂ ବା ନମ୍ବର ସିଷ୍ଟମ୍, ଯେଉଁ କୋଡ଼୍ ସିଷ୍ଟମ୍, ତୁମେ ଆକୁ କରିପାରିବ ହେଲା। ତ ଏଇଟାକୁ ତୁମେ ଚାହିଁଲେ ଖାତାରେ ଲେଖିଦେଇପାରିବ, କିଛି ଅସୁବିଧା ନାହିଁ, ଆରାମରେ ଖାତାରେ ଲେଖିଦେଇପାରିବ। ତ ଆଜିର ପ୍ରଥମ କୋଶ୍ଚିନ୍ ପିଲେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ଦେଇଛି ପିଲେ ଦେଖ ଯେ ଡେମୋକ୍ରାସି। ପିଲେ ଦେଖ, ଡେମୋକ୍ରାସି, DEMOCRACY, democracy କେମିତି ଲେଖା ହେଇଛି ନା ଲେଖା ହେଇଛି YCAR ହେଲା, YCAR। ତାପରେ କ'ଣ ଲେଖା ହେଇଛି? COMED, COMED ହେଲା, COMED। ତାମାନେ ତୁମେ ଯଦି ଦେଖିବ, ଫାଷ୍ଟଟା ହେଉଛି ପ୍ରଥମକୁ ଆସିଛି, ତାପରଟା ହେଉଛି ସେକେଣ୍ଡକୁ ଆସିଛି, ତାପରଟା ଥାର୍ଡ଼କୁ ଆସିଛି, ଆର୍ଟା ଏଠିକି ଯାଇଛି, ସିଟା ଆସିଛି, ଓ ତା ପାଖକୁ ଯାଇଛି, ଏମିତି ଯାଇଛି। ତାହେଲେ ପ୍ରଥମଟା ଲାଷ୍ଟକୁ ଯାଇଛି, ଲାଷ୍ଟଟା ପ୍ରଥମକୁ ଯାଇଛି। ଆମକୁ କୋଶ୍ଚିନ୍ ଦେଇଛି ପ୍ରେସିଡେଣ୍ଟ। କ'ଣ ଆମକୁ କୋଶ୍ଚିନ୍ ଦେଇଛି? ପ୍ରେସିଡେଣ୍ଟ ଦେଇଛି। ତାହେଲେ ପ୍ରେସିଡେଣ୍ଟ କ'ଣ ହେବ? PRESIDENT। ତ ଟିଟା ଆମର ପ୍ରଥମକୁ ଆସିବ, ତାହେଲେ ଟି ଆମେ ପ୍ରଥମକୁ ଲେଖିଲେ। ତାହେଲେ ପିଲେ, ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ରେ ତୁମେ ଦେଖିଦେବ ଯେ ଟି ହେଉଛି କେଉଁଥିରେ ପ୍ରଥମରେ ଅଛି। ଯଦି ଦେଖିଲ ଚାରିଟା ଯାକ ଅପସନ୍ ଭିତରେ ସବୁଥିରେ ଟି ଆଉଛି, ତାପର ନମ୍ବର ତୁମେ ନେବ। କିନ୍ତୁ ଏଠି ଯେଉଁ ଅପସନ୍ ଅଛି ପିଲେ, ଏଠି ଏଇଟାରେ ପ୍ରଥମେ ଇ ଆଇଛି, ତ ଏଇଟା ହେବନି। ଏଥିରେ ଏନ୍ ଆଇଛି, ଏଇଟା ହେବନି। ଏଇଟା ଆର୍ ଆଇଛି, ଏଇଟା ହେବନି। ତ ଅଟୋମେଟିକ୍ ଗୋଟାଏ ରହିଲା, ସେଇଟା ହେଉଛି ଅଟୋମେଟିକାଲି କରେକ୍ଟ ହେବ। ତୁମକୁ ଆଉ କିଛି କରିବା ଦରକାର ନାହିଁ କି ଭାବିବା ଦରକାର ନାହିଁ। ତାପରେ ପିଲେ, 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି ନା, 2 ନମ୍ବର ଦେଇଛି ସର୍ଟନକୁ କେମିତି ଲେଖା ହେଇଛି। CERTAIN, ସର୍ଟନକୁ କେମିତି ଲେଖା ହେଇଛି ସେଇଟା ଆମେ ଦେଖିବା। ହେଲା, ତ ସର୍ଟନକୁ ପିଲେ କେମିତି ଲେଖା ହେଇଛି ନା, ସର୍ଟନ ହେଉଛି ଏମିତି ଲେଖା ହେଇଛି। ଦେଖ, ଲେଖା ହେଲା କେମିତି? CERTAIN, ହେଲା। ତାକୁ ପିଲେ ଲେଖା ହେଇଛି କ'ଣ? XVIGZRM, ହେଲା, ଏମିତି ଲେଖା ହେଇଛି। ତ ପିଲେ, ଏଠି ତ ହେଉଛି ଦେଖ, ଏଠି ସି ପ୍ରଥମରେ ଅଛି, ଏଠି ସି ଲାଷ୍ଟରେ ନାହିଁ। ତାମାନେ ଏଇ ଯେଉଁ ଏଇଟା ହେଉଛି ଚେଞ୍ଜ ହେଇକି ଲେଖା ହେଇନି ବା ଆଗ ପଛ ହେଇକି ଲେଖା ହେଇନାହିଁ। ତାହେଲେ ଏଠି ପାଟର୍ନ କ'ଣ ଅଛି? ଏଠି ପାଟର୍ନ ହେଉଛି ପିଲେ ନା, ଏଠି ଏଇ ଯେଉଁ ଟ୍ରିକ୍ଟା ଅଛି, ଏଠି ହେଉଛି ତୁମେ ନମ୍ବର ନେବ କେମିତି ନା, ସି ଆଇଲା ହେଉଛି କେତେରେ? 3ରେ। ଏକ୍ସ ପିଲେ କେତେରେ ଆସିବ ନା, ଏକ୍ସ ଆମର ହେଉଛି ଆସିବ 24ରେ। କେତେ ଆସିବ? 24। କାହିଁକିନା ଏକ୍ସ ୱାଇ ଜେଡ଼୍ 26, 25, 24। ଇଟା ପିଲେ କେତେରେ ନା, ଇଟା ହେଉଛି 5ରେ। ଭିଟା ହେଉଛି ପିଲା କେତେ ଆସିବ ନା, 22ରେ ଆସିବ। ସେହିପରି ଏନ୍ ହେଉଛି କେତେରେ ଆସିବ? 14ରେ। ଏମ୍ କେତେରେ ଆସିବ? 13ରେ। ତା ମାନେ ତୁମେ ଏଠି ଦେଖୁଛ, ଏଠି 14ରେ 24ରେ 3 ମିଶିଲେ 27, ଏଠି 5 ଯୁକ୍ତ 22 ମିଶିଲେ 27। ତ 14 ଯୁକ୍ତ 13 ମିଶିଲେ କେତେ ହେଉଛି? 27 ହେଉଛି। ତା ମାନେ ଏଠି ଯେଉଁ ପ୍ରଥମ ସହିତ ଆର ପ୍ରଥମକୁ ମିଶିଗଲେ 27 ଆସୁଛି। ତ ଆମ କୋଶ୍ଚିନ୍ ଦେଇଛି ରିକ୍ୱାୟାର୍ଡ଼ ପାଇଁ କ'ଣ ହେବ? ହେଲା, ରିକ୍ୱାୟାର୍ଡ଼ ପାଇଁ କ'ଣ ହେବ? ରିକ୍ୱାୟାର୍ଡ଼ ହେଉଛି କେମିତି ଲେଖା ହେଇଛି? REQUIRED। କ'ଣ ଲେଖା ହେଇଛି? ରିକ୍ୱାୟାର୍ଡ଼। ହେଲା, REQUIRED, required ଲେଖା ହେଇଛି। ହେଲା, ରିକ୍ୱାୟାର୍ଡ଼ ପାଇଁ କ'ଣ? ଦେଖ, ରିକ୍ୱାୟାର୍ଡ଼ ଆର୍ କେତେରେ ପଡ଼ୁଛି ନା, ଆର୍ ହେଉଛି ଆମର କେତେରେ ପଡ଼ୁଛି ପିଲାମାନେ, ସେଇଟା ଦେଖିବ, ଆଇଡ଼ିଆ କରିବ। ହେଲା, ତୁମେ ଆଗ କରିପାରିବ, ନହେଲେ ପଛ। ପିଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ରେ ତୁମେ ଆର୍ ଗୋଟେ ବଡ଼ ସଂଖ୍ୟା ଆସିବ, ତୁମେ ଛୋଟଟେ ନେଇଯିବ। ମନେକର ଡି ନେଲ, ଡି ହେଉଛି କେତେରେ? 4 ହେଉଛି। ତ 4ରେ କେତେ ମିଶିଲେ 27 ହେବ? 23 ମିଶିଲେ। 23 ମାନେ ଲାଷ୍ଟକୁ 23 କାହାର ନମ୍ବର? ଡବ୍ଲୁର ନମ୍ବର। ତ ଲାଷ୍ଟକୁ ଡବ୍ଲୁ କେଉଁଥିରେ ଅଛି ନା, ଡି ଅପସନ୍ରେ ଅଛି। ତ ଡି ହେଉଛି କରେକ୍ଟ ଆନ୍ସର୍। ଯେଉଁଟା ସହଜ ସେଇଟାକୁ ଦେଖିବ, ଅତି କଷ୍ଟଟାକୁ ନେବନି। ଆର୍ ଗୋଟେ ବଡ଼ ସଂଖ୍ୟା ହେଇଥାନ୍ତା। ଦେଖିବ, ଆର୍ ହେଉଛି ଆମର କେତେ ଆସିବ ନା, ଆମର ଆସିବ ହେଉଛି 18ରେ ଆସିବ। 18 କେତେ ମିଶିଲେ 27 ଆସିବ? 9। I ଏଠି କେତେ? I ଦେଖ, ପ୍ରଥମରେ I ଅଛି ନା ନାହିଁ? ତ ଏଇଟା ହେଉଛି ତା ଟ୍ରିକ୍। 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି ନା, 3 ନମ୍ବର ଦେଇଛି ହେଉଛି ବୁଲ୍ଡର। ବୁଲ୍ଡର କେମିତି ଲେଖା ହେଇଛି ଦେଖ, BUILDER, builder ପିଲେ କେମିତି ଲେଖା ହେଇଛି ନା, ଏମିତି ଲେଖା ହେଇଛି JVCKSFE, ହେଲା, SFE। ତ ଏଠି ଆମେ ଦେଖିବା ଏଠି କେମିତି ବା କେଉଁ ଟ୍ରିକ୍ରେ ଅଛି। ହେଲା ପିଲେ ଦେଖ, ଏଇଟା ହେଉଛି ସେଇଟା, ସେଇ ଦୁଇଟା ଟ୍ରିକ୍ ଗଲା। ଏଇଟା ହେଉଛି ଆଉ ଗୋଟେ ପ୍ରକାର ଟ୍ରିକ୍। ଏ ଟ୍ରିକ୍ଟା କ'ଣ ନା, ଏ ଟ୍ରିକ୍ ହେଉଛି ଦେଖ, ଏଠି ବି ପରେ ସି ଏଠି ରହିଲା। ମୁଁ କଲର୍ ଚେଞ୍ଜ କରୁଛି, ଯାହାଦ୍ୱାରା ଇଜିଲି ଜଣାପଡ଼ିବ। ଦେଖ, ବି ପରେ ସି ଏଠି ରହିଲା, ତାପରେ you ପରେ ଭି ରହିଲା, I ପରେ ଜେ ରହିଲା। ହେଲା, ତ ପ୍ରଥମେ ଆମେ ତିନିଟା ଦେଖିଲେ, ତ ସେଇ ଅନୁସାରେ ପ୍ରଥମେ ତିନିଟାରୁ ଆମେ ସିଲିଂ ଅଛି, ସିଲିଂ ହେଉଛି SEALING, ceiling ଅଛି। ତ ଏ ପରେ ଏ ଅଛି ଏଠି, ପ୍ରଥମ ତିନିଟା ନେବା। ହେଲା, ତ ଏ ହେଉଛି କିଏ ଆସିବ ନା ବି ଆସିବ। ତାହେଲେ ବି କେଉଁଥିରେ ଅଛି? ଦୁଇଟା ଅପସନ୍ ଅଛି, ଏ ଆଉ ଡିରେ ଅଛି। କେଉଁଥିରେ ଅଛି? ଏ ଆଉ ଡିରେ। ତାହେଲେ ଆମେ ଆଉ ଗୋଟେ ଟେଷ୍ଟ କରିବା। ଇ ପରେ ଏଫ୍, ବିରେ ଅଛି, ଏରେ ଅଛି, ବି ଡିରେ ଅଛି। ଏସ୍ ପରେ ଟି, ବି ଏଫ୍ ଟି। ତାପରେ ଏଲ୍ ପରେ ଦେଖ, ଏଲ୍ ଏଠି ଏଲ୍ ପରେ କ'ଣ ହେଲା? କେ, ତାପରେ ହେଉଛି ଏଲ୍। ତ ଏଠି କେ ଆସିବ? କେ ଆସିଲା। ହେଲା, ତ ତାପରେ କ'ଣ ଆସୁଛି ପିଲେ? ଡି, ଡି ଏଠି ରହିଲା ଇ। ତାମାନେ ଏଠି ଯେଉଁ I ଆସିବ, ଲାଷ୍ଟକୁ ଜେ ଆସିବ। ଜେ କେଉଁଥିରେ ଅଛି ନା ଏଥିରେ ଏଚ୍ ଅଛି, ତ ଏଇଟା ଆଉ ହେବନି। ତ 1 ନମ୍ବର ହେଉଛି କରେକ୍ଟ ଆନ୍ସର୍। ତାହେଲେ କେଉଁଟା ହେଲା କରେକ୍ଟ ଆନ୍ସର୍ ନା ଆମର ଯେଉଁ 1 ନମ୍ବର ଥିଲା ସେଇଟା ହେଉଛି, ବା ଏ ନମ୍ବର ଥିଲା ସେଇଟା ହେଉଛି କରେକ୍ଟ ଆନ୍ସର୍ ହେଲା। ତାପରେ ପିଲା 4 ନମ୍ବର କରିବା। 4 ନମ୍ବର ଦେଖ, ତିନିଟା କୋଶ୍ଚିନ୍ ଗଲା, ତିନିଟା କୋଶ୍ଚିନ୍ ତିନି ପ୍ରକାର ଗଲା। ତ ଚତୁର୍ଥ କୋଶ୍ଚିନ୍ ଆମେ କରିବା। ଚତୁର୍ଥ କୋଶ୍ଚିନ୍ କ'ଣ ଦେଇଛି? ଦେଖ, ଦେଇଛି ବ୍ରିଞ୍ଜାଲ ଲେଖା ହେଇଛି। କ'ଣ ଲେଖା ହେଇଛି? ବ୍ରିଞ୍ଜାଲ ଲେଖା ହେଇଛି। ତ ବ୍ରିଞ୍ଜାଲକୁ କେମିତି ଲେଖା ହେଇଛି? ବ୍ରିଞ୍ଜାଲକୁ ଲେଖା ହେଇଛି LAJNIRB। ହେଲା, ଦେଖ ବ୍ରିଞ୍ଜାଲ କେମିତି ଲେଖା ହେଲା, ଏଇଟା କେମିତି ଲେଖା ହେଇଛି ଦେଖ। ଏଇଟା ଯେଉଁ ଦେଖ ପ୍ରଥମଟା ଆସିଲା, ଏଇଟା ହେଉଛି ପ୍ରଥମ ମେଳିକା, ପ୍ରଥମଟା ଫାଷ୍ଟକୁ ଆସିଛି, ଫାଷ୍ଟଟା ଲାଷ୍ଟକୁ ଯାଇଛି। ତ ଏଠି ଅଛି ଆମର ଲେଡି ଫିଙ୍ଗର ଅଛି, ହେଲା। ତ ଏଠି ଯେଉଁ ଆର୍ଟା ହେଉଛି ପ୍ରଥମକୁ ଆସିବ, ଆର୍ ସବୁଥିରେ ପ୍ରଥମକୁ ଯାଇଛି। ତାପରେ ହେଉଛି ଇ ଆସିବ, ଇ କେଉଁଥିରେ ଅଛି ନା କେବଳ ସି ଅପସନ୍ ଅଛି। ତ ଏଇଟା ହେଉଛି କରେକ୍ଟ ଆନ୍ସର୍, ଏଇଟା ମାରିଦେବ, ଆଉ ତାପରେ ଚେକ୍ କରିବା କିଛି ଆବଶ୍ୟକ ନାହିଁ। 5 ନମ୍ବର କରିବା। 5 ନମ୍ବର କ'ଣ କୋଶ୍ଚିନ୍ ଦେଇଛି? 5 ନମ୍ବର କୋଶ୍ଚିନ୍ ଦେଇଛି ହେଉଛି କ୍ୟୁରେଟିଭ୍। କ୍ୟୁରେଟିଭ୍ ପାଇଁ କ'ଣ ଲେଖାଯାଇଛି? Curative, CURATIVE, curative କେମିତି ଲେଖା ହେଇଛି ନା କ୍ୟୁରେଟିଭ୍ ଲେଖା ହେଇଛି BSAVDUHS, ହେଲା। ଏଇଟା କେମିତି ଲେଖା ହେଇଛି ଦେଖ, ଏଇଟା ହେଉଛି ଅତି ସହଜଟା, କେମିତି ଲେଖା ହେଇଛି ହେଲା। ତ ତମେ ଏଇଟା ଦେଖ, ଏଇଟା ହେଉଛି ପିଲେ ଚାରିଟିକିଆ ନିଆହେଇଛି, ଚାରିଟିକିଆ ନିଆହେଇଛି। ଚାରିଟିକିଆ କ'ଣ ନିଆହେଇଛି ନା ଚାରିଟିକିଆ କ'ଣ ନିଆହେଇଛି ନା ଏ ଚାରିଟାକୁ ନିଆହେଇଛି ଆଉ ଏ ଚାରିଟାକୁ ନିଆହେଇଛି। କେମିତି? ଏ ପରେ ବି ଆସିଲା, ସି ପରେ ଡି, ଆର୍ ପରେ ଏସ୍, you ପରେ ବି, ମାନେ ଚାରିଟିକା ଆମେ ନେଇଛେ। ତାପରେ ଦେଇଛି ଆମକୁ, ଦେଇଛି କ'ଣ ଦେଇଛି? ଷ୍ଟିମିଂ ଦେଇଛି, STEAMING, ହେଲା। ଷ୍ଟିମିଂ କ'ଣ ଦେଇଛି? ଷ୍ଟିମିଂ ଦେଇଛି, ହେଲା। ତ ପ୍ରଥମରୁ ଚାରିଟା ଏ, ଏ ପରେ କେତେ ବି ଆସୁଛି, ତାମାନେ ବି ପ୍ରଥମେ ହେଲା ଆମର ବି, ହେଲା। କେତେ ହେଲା? ବି ହେଲା। ତ କେଉଁଥିରେ ବି ଅଛି? ଅପସନ୍ ତିନିଟାରେ ଅଛି, ତାମାନେ ବି ନମ୍ବର ଅପସନ୍ କଟିଗଲା। ତାପରେ ଆସିଲା କେତେ? ଇ ପରେ ଏଫ୍, ଇ ପରେ ଏଫ୍, ଏଫ୍ କେତେଟାରେ ଅଛି? ତିନିଟାରେ ଅଛି। ତାପରେ ଲାଷ୍ଟ ଅପସନ୍ କାଟିବନି, କାହିଁକି ନା ଦେଖିବା ଯଦି ଏ ତିନିଟା ଅପସନ୍ ହେଲା ଲାଷ୍ଟ ଅପସନ୍ ନନ୍ ଅଫ୍ these ହେବ। ତାପରେ ଇ ଟି ପରେ S, B F S, B F S କେଉଁଥିରେ ଅଛି? ହଁ, ଏଇଟା ଦେଖିବା, U V, T ପରେ ଏସ୍ କେମିତି? ଟି ପରେ you ନା, ଟି ପରେ you, you ତିନିଟାରେ ଅଛି, ତ ଏଇଟା ଛାଡ଼ିଦିଅ। ତାପରେ ପୁଣି ଏସ୍ ପରେ ଟି, ଟି ଚାରିଟାରେ ଅଛି, ଛାଡ଼ିଦିଅ। ବର୍ତ୍ତମାନ ଦେଖିବା ଆଉ ଗୋଟେ ଦେଖିଦେବା, ଏଇ ଲାଷ୍ଟଟା ଦେଖିଦେବା। ବର୍ତ୍ତମାନ ଏଇ ଚାରିଟା କଥା ନେବା, କେଉଁ ଚାରିଟା କଥା ନେବା? ଏଇ ଚାରିଟା କଥା ନେବା। ଏଇ ଯେଉଁ ଚାରିଟା ପିଲା ହେବ, ଏଠି ଏମ୍ ଲାଷ୍ଟକୁ କ'ଣ ହେଇଯିବ? ଏନ୍। ଏନ୍ କେଉଁଥିରେ ଅଛି? ଡିଟାରେ ଅଛି। କେଉଁଥିରେ ଅଛି? ଏମ୍। ତାପରେ ଏଇଟା ଦେଖିବା। ଏଠି ଦେଖ, ଏଠି ଯେଉଁ ଅଛି ଇ ତା ପୂର୍ବଟା ଏସ୍, ମାନେ ଟି ପୂର୍ବଟା ନେଇଯାଇଛି, ତ ଏମ୍ ତା ପୂର୍ବଟା କେତେ? ଏଲ୍। ଏଲ୍ କେଉଁଥିରେ ଅଛି? ଏରେ ଅଛି। ତ ଏଟା ହେଉଛି କରେକ୍ଟ ଆନ୍ସର୍। ଏଇଟା ଟେଷ୍ଟ କରିବ, ନିଜେ ଟେଷ୍ଟ କରିବ, ହେଲା। ଠିକ୍ ଦେଖିକି ନିଜେ ଟେଷ୍ଟ କରିବ। 5 ନମ୍ବର ଗଲା। ତାପରେ 6 ନମ୍ବର, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 6 ନମ୍ବର କୋଶ୍ଚିନ୍ ଦେଇଛି ହେଉଛି, ଦେଖ ଏଇଟା କ'ଣ ଦେଇଛି, ଏଇଟା ଲେଖିଛି ଅଛି ନ୍ୟୁରୋଟିକ୍। କ'ଣ ଅଛି? NUNEUROTIC। Neurotic କେମିତି ଲେଖା ହେଇଛି ନା TICRONEC, ଏମିତି ଅଛି, ହେଲା। NEU ଅଛି, ସରି, NEU ଅଛି। ତା ମାନେ ଏଠି କ'ଣ ହେଲା? ଏ ଯେଉଁ ପ୍ରଥମ ତିନିଟା ଦେଖ ପିଲେ, ଏ ଲାଷ୍ଟ ତିନିଟାକୁ ପଳେଇଲା, ଲାଷ୍ଟ ତିନିଟା ପ୍ରଥମ ତିନିଟାକୁ ପଳେଇଲା, ମଝି ଯେମିତି ଲେଖା ହେଇଛି ସେମିତି ଲେଖା ହେଲା, ହେଲା। ତ ଏଠି ଅଛି ସାଇକୋଟିକ୍, ତା ମାନେ ପ୍ରଥମ ତିନିଟା ଲାଷ୍ଟକୁ ଯିବ, ଲାଷ୍ଟକୁ PSI କେଉଁଥିରେ ଅଛି? PSY ଏଥିରେ ଅଲଗା ଅଛି, ଏଇଟା ହେବନି। ବର୍ତ୍ତମାନ ଆଉ ତିନିଟା ଅପସନ୍ ରହିଲା। ଲାଷ୍ଟ ତିନିଟା ପ୍ରଥମ ଆସିବ TIC, କ'ଣ ଆସିବ? TIC। ତ TIC ତ ଅଛି, ମଝିରେ କ'ଣ ଅଛି ପିଲେ? HO। ମଝିରେ TIC, HO କେଉଁଠି ଅଛି? TIC। ଏଠି କ'ଣ ଅଛି ପିଲେ? ଏଠି ଦେଖିବା ନା, ଏଠି ଅଛି ଚାରିଟା ଚାରିଟା ହେଇଛି ନାଇଁ କି? ତିନିଟା ତିନିଟା ହେଇଛି, ଦୁଇଟା ହେଉଛି କନଷ୍ଟାଣ୍ଟ ଅଛି। ମାନେ ଏଠି ତିନିଟା ତିନିଟା ନେଲେ ଆଉ ତିନିଟା ବୋଲା CHO। କ'ଣ ହେଲା? CHO। ତାହେଲେ CHO constant ରହିବ। CHO ଯଦି କନଷ୍ଟାଣ୍ଟ ରହିବ, ଏଠି ଲାଷ୍ଟକୁ ତିନିଟା ରହିଲା, ପ୍ରଥମରୁ ତିନିଟା ରହିଲା ଉଲ୍ଟିକି ହେଲା। କେଉଁଠି? ସାଇକୋଟିକ୍ରେ ମଝିରେ CHO ଅଛି, ତ ଏଠି CHO ରହିଲା, ତ ଆନ୍ସର୍ ବି ଆସିବ। ତାପରେ 7 ନମ୍ବର। 7 ନମ୍ବର କ'ଣ ଅଛି? ଗୁଡ଼ାଏ କୋଶ୍ଚିନ୍ କରିଦେଲେ ଆଇଡ଼ିଆ ଆସିବ। ଦେଇଛି କମ୍ପୁଟ୍ରୋନ୍। କ'ଣ ଦେଇଛି? କମ୍ପୁଟ୍ରୋନ୍, COMPUTRONE, କମ୍ପୁଟ୍ରୋନ୍ ପାଇଁ କ'ଣ ଲେଖା ହେଇଛି? PMOCTUENOR, ହେଲା। କମ୍ପ୍ୟୁଟ୍ରନ୍ ପାଇଁ ଲେଖା ହେଇଛି ଏଇଟା। ଦେଖ ଦେଖ କ'ଣ ଅଛି ଏଠି, ହେଲା। ଆମେ ଦେଖିବା ଏଠି, ଆଇଡ଼ିଆ କରିବାକୁ ଚେଷ୍ଟା କରିବା ଯେ କ'ଣ ଆମର ହେଇପାରିବ। ତ ପିଲେ, ଏଠି ତୁମେ ଯଦି ଭଲ କି ଲକ୍ଷ୍ୟ କରିବ, ତୁମେ ଦେଖିବ କ'ଣ ଦେଖିବ ପିଲେ ନା ତୁମେ ଦେଖିବ ହେଉଛି କ'ଣ ଅଛି ନା ଦେଖ, ଏଇ ଯେଉଁ ଚାରିଟା ରହିଲା COMP, COMP, ଏଠି ଲେଖା ହେଲା COMP, ମାନେ ପଛୁଆ ଲେଖା ହେଲା, ତାମାନେ ଏମିତି ହେଲା, ଏମିତିକା ହେଲା, କ୍ରସ୍ ହେଲା, ହେଲା। ତ ଆମେ ସେଇଟା କରିଦେବା। ଆମର କ'ଣ ଅଛି? କେଉଁ କୋଶ୍ଚିନ୍ ଅଛି? 7 ନମ୍ବର କୋଶ୍ଚିନ୍ ଆମର ଲେଖା ହେଇଛି ଆଡ଼ଭାଣ୍ଟେଜ୍। କ'ଣ ଅଛି ପିଲେ? ଆଡ଼ଭାଣ୍ଟେଜ୍ ଅଛି। ତାହେଲେ ଆଡ଼ଭାଣ୍ଟେଜ୍, ଆଡ଼ଭାଣ୍ଟେଜ୍ ଅଛି, ତାହେଲେ ଆଡ଼ଭାଣ୍ଟେଜ୍ ପାଇଁ କ'ଣ ଆସିବ? ଆଡ଼ଭାଣ୍ଟେଜେସ୍ ଅଛି, ଆଡ଼ଭାଣ୍ଟେଜେସ୍ ପାଇଁ କ'ଣ ଆସିବ? ତ ଆଡ଼ଭାଣ୍ଟେଜେସ୍ ପାଇଁ କ'ଣ ଆସିବ ନା ପ୍ରଥମ ଆମର ହେଉଛି ଚାରିଟାକୁ ଆମେ ଚେଞ୍ଜ କରିବା। ତାମାନେ ଏ ପ୍ରଥମରୁ ଆସିଲା, ତା ପାଖକୁ you ଆସିଲା, ତା ପାଖକୁ DA, AUDA। AUDA କେଉଁଥିରେ ଅଛି? ଆଚ୍ଛା, ସେମିତି କିଛି ଅଛି କି ଦେଖିବା। ଆଚ୍ଛା, ପ୍ରଥମ ଚାରିଟା ଏ, ଆଚ୍ଛା ସରି, ଏଇଟା ଭି ପରା ନାଇଁ କି? ଆଡ଼ଭାଣ୍ଟେଜ୍ ଏଇଟା ଭି, ତାହେଲେ AVDA, AVDA କେଉଁଥିରେ ଅଛି କି? କେଉଁଥିରେ ନାହିଁ। ଏଠି ଅଛି କି? ଏଇଟାରେ AVDA ନାହିଁ, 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 ନାହିଁ। ତା ମାନେ ଯେଉଁ 7 ନମ୍ବର ନନ୍ ଅଫ୍ these ହେବ। 7 ନମ୍ବର ଆନ୍ସର୍ କ'ଣ ହେବ? 7 ନମ୍ବର ଆନ୍ସର୍ ହେବ ହେଉଛି ନନ୍ ଅଫ୍ these, କାରଣ କେଉଁଥିରେ ଅପସନ୍ ନାହିଁ। ତାପରେ ଆମେ କରିବା, ତାପରେ ହେଉଛି 8 ନମ୍ବର। 8 ନମ୍ବର ପିଲେ କୋଡ଼୍ ବାଲା ଆସିଲା। ଏମିତି କୋଶ୍ଚିନ୍ ପଡ଼ିବ, ହେଲା। କୋଡ଼୍ ବାଲା କେମିତି ନା ଯେମିତି ଦେଇଛି, କ'ଣ ଦେଇଛି? ଦେଇଛି ଗ୍ରୋସରୀ, ହେଲା। ଦେଖ ପିଲେ, G glossary, GLOSSORY, glossary ପାଇଁ କେମିତି ଲେଖା ହେଇଛି ନା 975335335562, ଏଇଟା ଅଛି କାହା ପାଇଁ? ଗ୍ଲୋସରୀ ପାଇଁ, ହେଲା। ତ ଆମେ ଦେଖିବା ଏଠି ଯେଉଁ ଅପସନ୍, ଏଠି ଅପସନ୍ ହେଉଛି କ'ଣ କାମ କରୁଛି, ହେଲା। ଗ୍ଲୋସରୀ ପାଇଁ ଏତିକି ଦେଇଛି। ତାପରେ ଦେଇଛି ଜିଓଗ୍ରାଫି। ଜିଓଗ୍ରାଫି ପିଲେ ଦେଖ, ଇଏ ଆଉ ଗୋଟେ ଟାଇପ୍ର ଆସିଲା ଜିଓଗ୍ରାଫି। ଜିଓଗ୍ରାଫି ପାଇଁ କ'ଣ ଦେଇଛି ଦେଖିବା। ଜିଓଗ୍ରାଫି ପାଇଁ ଦେଇଛି ହେଉଛି 91915968402, ହେଲା। ଆମକୁ ଦେଇଛି ଜିଓଲୋଜି କ'ଣ ହେବ? କ'ଣ ଦେଇଛି ବୋଲେ ଜିଓଲୋଜି କ'ଣ ହେବ? ଜିଓଲୋଜି ପାଇଁ ତାହେଲେ ଜି ପାଇଁ କେତେ? 9। ତାହେଲେ କେଉଁଥିରେ 9 ଅଛି? ସବୁଥିରେ 9 ଅଛି। ଜି ଇ ପାଇଁ କେତେ? ଇ ପାଇଁ ପିଲେ ଦେଖ, ଇ ପାଇଁ ହେଉଛି 1। ତାହେଲେ 1 ଲେଖିଲେ 9191 କେଉଁଥିରେ ଅଛି? ତିନିଟାରେ ଅଛି, ସି ଅପସନ୍ରେ ନାହିଁ, ସେଇଟା କଟିଗଲା। ଓ ପାଇଁ କେତେ? ଓ ପାଇଁ ହେଉଛି 5, 5 ମାଇଲେ 5 ଲେଖିଲେ, ସବୁଥିରେ ଅଛି। ତାପରେ ହେଉଛି କେତେ? ଏଲ୍ ପାଇଁ, ଏଲ୍ କେଉଁଠି ଅଛି? 7। ଏଲ୍ ହେଉଛି 7। ଏଲ୍ ଯଦି 7, ଏ ଦୁଇଟାରେ 7 ଅଛି, ଏଇଟା କଟିଗଲା। ତାପରେ ଓ ରହୁଛି 5। ତାପରେ ୱାଇ, ୱାଇ ହେଉଛି ଦେଖିବା 2, ୱାଇ ହେଉଛି 2। ଏଇଟା ବି ହେଉଛି କରେକ୍ଟ ଆନ୍ସର୍।
ତାପରେ ପିଲାମାନେ ଆମର କ'ଣ ଅଛି ନା ତାପରେ ଅଛି ହେଉଛି କେତେ ନମ୍ବର ନା 10 ନମ୍ବର, ଯେଉଁଥିରେ ଅଛି ଲେଖା ହେଇଛି ମାଉସ୍। ଟିକେ କଲର୍ ଚେଞ୍ଜ କରିଦେବା। କ'ଣ ଲେଖା ହେଇଛି ପିଲେ? ଲେଖା ହେଇଛି ମାଉସ୍ ଲେଖା ହେଇଛି। ମାଉସ୍ କେମିତି ଲେଖା ହେଇଛି? MOUSE। ମାଉସ୍କୁ ପିଲେ କେମିତି ଲେଖା ହେଇଛି ନା PRUQC ଏମିତି ଲେଖା ହେଇଛି, ହେଲା। ତ ତୁମେ ଯଦି ଦେଖିବ MNOP OQ OPQ, ତାପରେ ୟୁଟା ସେମିତି ରହିଲା ପିଲେ, ଏସ୍ ଦେଖ QRS ହେଲା। QOPQRS, ସେମିତି CDE, ଏମିତି ଏଇ ଟାଇପ୍ର ଅଛି। ତ ଆମର ଅଛି ପି ସିଫ୍ଟ ଅଛି। ସିଫ୍ଟ କ'ଣ ହେବ ନା ଯେଉଁ ସିଫ୍ଟ ପିଲା ଅଛି SHIFT, ତ ସିଫ୍ଟ ପାଇଁ ସିଫ୍ଟ ହେଉଛି ଏସ୍, ତାପରେ TUV V, ତାହେଲେ ଚାରିଟାରେ ଅଛି ଭି। HIJK, କେ କେଉଁଥିରେ ଅଛି? ତିନିଟାରେ ଅଛି, ଗୋଟେ ଅପସନ୍ ନାହିଁ, କଟିଗଲା। ତାପରେ I ହେଉଛି ସେମିତିକା ରହିବ, ତାହେଲେ ଏଇଟା କଟିଗଲା, ଆଉ ଦୁଇଟା ରହିଲା। ତାପରେ ହେଉଛି ଆମର ଏସ୍, ଗୋଟେ କମିଲା ଆର୍, ଗୋଟେ କମିଲା କ୍ୟୁ, ତାହେଲେ FED D, ତାହେଲେ କେଉଁଟା ହେଲା? ବି ହେଉଛି କରେକ୍ଟ ଆନ୍ସର୍ ହେଲା। ଏଇଟା ସୁଜା ସୁଜା ଏଇ ଟାଇପ୍ର। ଇଏ ଗୋଟେ ପିଲେ, ଇଏ ଗୋଟେ ହେଉଛି ଅଲଗା ଟାଇପ୍ର। ଇଏ ଗୋଟେ ଯେଉଁ କୋଶ୍ଚିନ୍, ଇଏ ଗୋଟେ ହେଉଛି ଅଲଗା ଟାଇପ୍ର। କେମିତି ଦେଇଛି? ଦେଇଛି ଟିପି ଟକ୍ ପକ୍ ହେଲା। ଦେଖ କ'ଣ ଲେଖିଲା, ଟିପି ଟକ୍ ପକ୍। ଇଏ କେଉଁଟା ହେଲା ନା ଇଏ ହେଲା ହେଉଛି ଫାଷ୍ଟ ଆଣ୍ଡ ଏଇଟା ଯେଉଁ ଆକୁରେଟ୍ ହେଲା, କ'ଣ ଦେଇଛି? ଆକୁରେଟ୍। ତାପରେ ହେଲା ଟକ୍ ଲକ୍ ସକ୍। କ'ଣ ଥିଲା? ଟକ୍ ଲକ୍ ଆଉ ଗୋଟେ କ'ଣ ଥିଲା? ସକ୍। ଟକ୍ ଲକ୍ ସକ୍ କ'ଣ ହେଲା? ଡଲ୍ ଆଣ୍ଡ ରଙ୍ଗ। କହିଲା dull, DULL and wrong ହେଲା। ତାପରେ ହେଉଛି ZOK, ZOK TP talk କ'ଣ ହେଲା? Fast and clever. First ପାଇଁ କ'ଣ କୋଡ଼ ହେବ? କୋଶ୍ଚିନ୍ କହିଲା ଫାଷ୍ଟ ପାଇଁ କ'ଣ କୋଡ଼ ହେବ। ବୋଲେ ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଏଇଟା କେମିତି କରିବ ନା ଦେଖ ଆମର ଏଇ ଯେଉଁ ସଂଖ୍ୟା ଭିତରେ ଏଠି ଅଛି ଫାଷ୍ଟ ଆଣ୍ଡ କେଟା ଅଛି ନା ଆଣ୍ଡ ହେଉଛି ତିନିଟା ଅଛି। ତ ଆଣ୍ଡ କେଟା ଅଛି? ତିନିଟା ଅଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତ ଏଇ ଯେଉଁ ଉପରେ ରହିଲା ଆଙ୍କ ଭିତରୁ ଦେଖିବ କେଉଁଟାରେ ହେଉଛି ତିନିଟା ଆସୁଛି। ଦେଖ ଟିପ୍ ଏଠି ଅଛି କିନ୍ତୁ ଏଠି ଟିପ୍ ନାହିଁ ହେଲା, କିନ୍ତୁ ଏଠି ଅଛି। ଟକ୍ ଅଛି, ଟକ୍ ଅଛି, ଟକ୍ ଅଛି। ତାହେଲେ ଟକ୍ ହେଉଛି ତିନିଟାରେ ଅଛି, ଏ ଟକ୍ ହେଉଛି ତିନିଥରେ ଅଛି। ତାମାନେ ଏଇ ଯେଉଁ ଜିନିଷଟା ତିନିଥର ଅଛି, ତାହେଲେ ଆଣ୍ଡ ପାଇଁ ଏଇଟା ପଳେଇଲା, ଆଣ୍ଡ ପାଇଁ ଟକ୍ ପଳେଇଲା। ଆମକୁ କୋଶ୍ଚିନ୍ ପଚାରିଛି ଫାଷ୍ଟ, ତାହେଲେ ଫାଷ୍ଟ କେଉଁଠି କେଉଁଠି ଅଛି? ଏଠି ଅଛି ଆଉ ଏଠି ଅଛି। ତ ଦୁଇଟାରେ କ'ଣ ଅଛି ନା ଟିପ୍ ଅଛି। କ'ଣ ଅଛି? ଟିପ୍ ଅଛି। ତ ଫାଷ୍ଟ ପାଇଁ କୋଡ଼୍ କ'ଣ ଆସିବ ନା ଟିପ୍ ଆସିବ। କ'ଣ ଆସିବ? ଟିପ୍ ଆସିବ। ଏଇ ଟାଇପ୍ର କୋଶ୍ଚିନ୍। ତାପରେ ଦେଖିବ, ଦେଖ ଟିପ୍ ଆଇଲା ହେଲା। ତାପରେ 12 ନମ୍ବର, 12 ନମ୍ବର ଦେଖିବା କରିବା। 12 ନମ୍ବର ବି ଦେଖିବା ସେଇ ଟାଇପ୍ର ପିଲେ। 12 ନମ୍ବର କ'ଣ ଦେଇଛି? 247। 247 ପାଇଁ କ'ଣ ଲେଖା ହେଇଛି? Spread red carpet, SPREAD, spread red carpet. 256 ପାଇଁ କ'ଣ ଲେଖା ହେଇଛି? 256 ପାଇଁ ଲେଖା ହେଇଛି ଡଷ୍ଟ ୱାନ୍ କାର୍ପେଟ୍। କ'ଣ ଲେଖା ହେଇଛି? ଡଷ୍ଟ ୱାନ୍ କାର୍ପେଟ୍ ହେଲା। ତାପରେ ଅଛି 236 ପାଇଁ କ'ଣ ଲେଖା ହେଇଛି? ୱାନ୍ ରେଡ଼୍ କାର୍ପେଟ୍। ତାପରେ ଲେଖା ହେଲା 236 ପାଇଁ, ଏଠି ନ ଲେଖିବାନି, ଆଚ୍ଛା ହଉ ଛାଡ଼, ଲେଖି ତ ଦେଇଛେ। 236 ପାଇଁ କ'ଣ ଲେଖା ହେଇଛି ନା ୱାନ୍ ରେଡ଼୍ କାର୍ପେଟ୍ ହେଲା। ତ ଦେଖିବା କେଉଁଟା ତିନିଥର ଅଛି ନା ତୁମେ ଦେଖିବ କାର୍ପେଟ୍ ହେଉଛି ତିନିଥର ଅଛି। ଏଠି କାର୍ପେଟ୍ ଅଛି, ଏଠି କାର୍ପେଟ୍ ଅଛି, ଏଠି କାର୍ପେଟ୍ ଅଛି। ତ ତିନିଥର କେଉଁ ନମ୍ବର ଅଛି? 2 ଅଛି। ତାହେଲେ କାର୍ପେଟ୍ ପାଇଁ କିଏ ପଳେଇଲା? 2 ପଳେଇଲା। କାର୍ପେଟ୍ ପାଇଁ କିଏ ପଳେଇଲା? 2 ପଳେଇଲା। ତାପରେ ହେଉଛି କି ଡଷ୍ଟ। ମାନେ ଆମର କୋଶ୍ଚିନ୍ ପଚାରି ଡଷ୍ଟ ପାଇଁ କେତେ? ଡଷ୍ଟ କେଉଁଠି ଅଛି ନା ଏଠି ଅଛି ଡଷ୍ଟ, ଆଉ କେଉଁଠି ନାହିଁ। ଏଠି 1 ଅଛି, ଆଉ କେଉଁଠି 1 ଅଛି, ଏଠି 1 ଅଛି। ତ 6 ଦେଖ, ଏଠି 1, ଏଠି ବି 1, ତାମାନେ ଏଠି ହେଉଛି 6, ଏଠି ହେଉଛି କ'ଣ ଆସିବ? 6। ତାହେଲେ 1 ପଳେଇଲା 6 ପାଇଁ। ତାହେଲେ ଡଷ୍ଟ ପାଇଁ କେତେ ହେଲା? 5। ତାହେଲେ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଆମର 13 ନମ୍ବର କ୍ୱେଶ୍ଚିନ୍। କେତେ ନମ୍ବର? 13 ନମ୍ବର କ୍ୱେଶ୍ଚିନ୍ ହେଲା। ତ 13 ନମ୍ବର କ୍ୱେଶ୍ଚିନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ ପିଲେ ସେଇ ଟାଇପ୍ର କରିପାରିବ। 14 ନମ୍ବର ଦେଇଛି ସୁନୀଲକୁ କେମିତି ଲେଖା ହେଇଛି ଦେଖିବା। ଏଇଟା ଦେଖିବା। 13 ନମ୍ବର କଲେନି କାରଣ ସେଇ ଟାଇପ୍ର। ସୁନୀଲିକି କେମିତି ଲେଖା ହେଇଛି ନା, ସୁନୀଲିକି ଲେଖା ହେଇଛି ଆମର ଏସ୍ ୟୁ କ'ଣ ଲେଖା ହେଇଛି? ଏସ୍ ଏ ସୁନୀଲି। ସୁନୀଲି କେମିତି ଲେଖା ହେଇଛି ନା, ସୁନୀଲିକି ଆମର ଲେଖା ହେଇଛି ପିଲେ ହେଉଛି, ସୁନୀଲି କୁଆଡ଼େ ଗଲା? ଏଠି ସୁନୀଲି। ସୁନୀଲିକି ଆମର କେମିତି ଲେଖା ହେଲା? ସୁନୀଲିକି ଲେଖା ହେଲା ହେଉଛି R V M J K S R S U V କମିଲା, ଏଠି ବଢ଼ିଲା, ଏଠି କମିଲା, ଏଠି ଏନ୍ ଏମ୍ କମିଲା, I J କମିଲା, କେ ଏଲ୍ ଏଠି ବଢ଼ିଲା। ହେଲା, ତ ଏଠି ଅଛି ରମେଶ। କ'ଣ ଅଛି ବୋଲେ ରମେଶ, RAMESH, କ'ଣ ଅଛି? ରମେଶ ଅଛି। ତ ଆର୍ କାହା ପରେ ଆସିବ ନା କ୍ୟୁ, ତାପରେ ହେଉଛି ଆର୍। ତାହେଲେ ଦୁଇଟା ଅପସନ୍ କଟିଗଲା, କ୍ୟୁରୁ ଆରମ୍ଭ ହେଲା। ଏ ତା ତଳଟା କେତେ ଆସିବ? ଏ ତାପରେ ହେଉଛି ବି, ବି ଦୁଇଥର ଅଛି, ଛାଡ଼ିଦିଅ। ଏମ୍ ତା ତଳଟା ଏଲ୍ ଏମ୍, ଇ ତା ତଳଟା ଡି, ଇ ତା ତଳଟା ଡି, କାରଣ ଏଠି I ଅଛି, ତା ତଳଟା I J. ଆରେ I J ତାହେଲେ କେତେ ହେଲା? ଏ ଏମ୍ ଏ, ଆମର ଏଠି କ'ଣ ହେଉଛି କି ଏନ୍ ଏମ୍ କମିଲା, I J, I J ହେଉଛି ବଢ଼ିଲା। ତାହେଲେ ଡି ତାପରେ କେତେ ଆସିବ? ଏଫ୍ ଆସିବ। ଇ ପରେ କେତେ ଆସିବ? ଏଫ୍ ଆସିବ। ତାହେଲେ ଏଫ୍ କେଉଁଥିରେ ଅଛି? 14 ନମ୍ବର। ତାହେଲେ ଏଇଟା ହେଉଛି କରେକ୍ଟ ଆନ୍ସର୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ହେଲା। ତାପରେ ଏଇଟା କୋଡ଼୍ ବାଲା, ଏଇଟା ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖିବା ହେଲା। ଦେଖ ପିଲେ, ଏଇ ଯେଉଁ କ୍ୱେଶ୍ଚିନ୍ଟା ଆମେ ଦେଖିବା, ଏଇ କ୍ୱେଶ୍ଚିନ୍ଟା କ'ଣ ଅଛି? ଏଇ କ୍ୱେଶ୍ଚିନ୍ଟା କ'ଣ ଲେଖା ହେଇଛି ହେଲା? ଏଇ କ୍ୱେଶ୍ଚିନ୍ଟା କ'ଣ ଅଛି ନା ଲେଖା ହେଲା, ଦେଖ, ଲେଖା ହେଲା ଗୁଡ଼୍। ଗୁଡ଼୍ ପାଇଁ କେତେ ହେଲା କୋଡ଼୍ ନା 347। କେତେ ହେଲା? 347। ବ୍ୟାଡ଼୍ ପାଇଁ ହେଲା କ'ଣ ନା ବ୍ୟାଡ଼୍ ପାଇଁ ହେଲା ହେଉଛି 743। ରାଇଟ୍, ରାଇଟ୍ ପାଇଁ କେତେ ହେଲା? 5 2 3 4 7 ହେଲା। ତ ଏଠି ଦେଇଛି ରଙ୍ଗ ପାଇଁ କ'ଣ ହେବ ହେଲା, କ'ଣ ପାଇଁ ଦେଇଛି? ରଙ୍ଗ ପାଇଁ କ'ଣ ହେବ? ଏଇ ଯେଉଁ ଟାଇପ୍ର କ୍ୱେଶ୍ଚିନ୍। ତାହେଲେ ଏଇ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିବା, କଲେ ଆମେ ଦେଖିବା କେଉଁ ଟାଇପ୍ରେ ଏଇଟା ଆନ୍ସର୍ କ'ଣ ଆସିବ ନା ହେଉଛି ରଙ୍ଗ ପାଇଁ ନାଇଁ କି? ରଙ୍ଗ O I A G, G ହେଉଛି କେତେ ହେଉଛି ନା 3, ଓ ହେଉଛି 3। ରଙ୍ଗ ହେଲେ ଲାଷ୍ଟକୁ ନାଇଁ, ଏମିତି ହେଉନି। ଆଚ୍ଛା, ରଙ୍ଗ ପାଇଁ ପିଲେ ଏଇଟା ହେଉଛି ଆନ୍ସର୍ ହେଉଛି 15 ଆସିବ, ଏ ଆସିବ ହେଲା। ତ ତାପରେ ହେଉଛି ଏଇଟା ଅଛି, ଏଇଟା ବି ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି ବ୍ୟାଡ଼୍। ବ୍ୟାଡ଼୍ ପାଇଁ କେତେ ଲେଖା ହେଇଛି? 214। ତୁମେ ଦେଖିପାରୁଥିବ 2, ବିର ନମ୍ବର ହେଉଛି 2, ଏର ନମ୍ବର ହେଉଛି 1, ଡିର ନମ୍ବର ହେଉଛି 3 4। ତ ସି ପାଇଁ 3, ଏ ପାଇଁ 1 ହେଲା। ତାମାନେ ପ୍ରଥମ ଦୁଇଟା ଯେଉଁ ସି ଡି କଟିଗଲା, ପ୍ରଥମ ଦୁଇଟା ଆନ୍ସର୍ ହେବ। ଇ ପାଇଁ ହେଉଛି କେତେ? 5। ତ ହେଉଛି ଏଇଟା ହେଉଛି କରେକ୍ଟ ଆନ୍ସର୍। ଅତି ବଡ଼ ଦେଖିବନି, ଛୋଟ ଛୋଟ ଦେଖିକି ଆନ୍ସର୍ ଚଟକିନା ଲେଖିଦେବ। ସେହିପରି ତାପରଟା ସେଇଆ DIG, DIG, D ପାଇଁ 4, I ପାଇଁ 9, ଜି ପାଇଁ 7। ତ ବି ପାଇଁ 2, I ପାଇଁ 9, ଜି ପାଇଁ ହେଉଛି କେତେ ନା 7, ପୁରା 17 ଏ। ଇଏ ଗୋଟେ ପ୍ରକାର କୋଶ୍ଚିନ୍ ହେଲା। ତାପରେ ଏଇଟା ଦେଖ DIG। ତ ଏଇଟା ଦେଖ DIG 20, DIG 20, D କେତେ ହେଲା? 4, I କେତେ ହେଲା? 9 ହେଲା, ଜି କେତେ ହେଲା? 7। ତ ଏଇ ସବୁ ମିଶିଲେ 20 ହେଉଛି ନା ନାହିଁ? କେତେ ହେଉଛି? 20 ହେଉଛି। ଆମର ଅଛି CID, ତାମାନେ ସି କେତେ? 3, I ହେଲା କେତେ? 9, ଡି ହେଲା କେତେ? 4, 12 4 16। ଇଏ ହେଉଛି ଏଇ ଟାଇପ୍ର କୋଶ୍ଚିନ୍ ହେଲା। ତୁମର ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆ ଉପରେ ଆସିବଣି ଯେ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ଆମେ ତାକୁ କେମିତି ଆଟେଣ୍ଡ କରିବା। ହେଲା, ତାପରେ ତଥାପି ଆଉ କେତେ ଗୁଡ଼ାଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ହେଲା, ନେବା, ତାକୁ ତୁମେ କରିପାରିବ। ଏଇଟା ହେଉଛି ପିଲେ, ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ସେଇ ଟାଇପ୍ର। ମାଡ୍ରାସ ହେଉଛି 56। ତ ଏଇ ଯେଉଁ ସବୁ ନମ୍ବର ଗୁଡ଼ାକ ତୁମେ ଯଦି ନେଇକି ମିଶାଇବ, 56 ଆସିବ। ଏଇଟା ସେମିତି କାନପୁର, ସେଇଟାକୁ ନେଇକି ମିଶାଇ ଦେଲା ପରେ ତୁମର ହେଉଛି 81 ଆସିବ। ହେଲା, ଏଠି ଲେଖା ଅଛି ଡେମୋକ୍ରାଟିକ୍। କ'ଣ ଲେଖା ଅଛି? ଡେମୋକ୍ରାଟିକ୍। ଏଠି ଅଛି ଇଡି ମୋର୍ କାଟିକ୍। ଏଠି ଦେଖ, ଡି ଦେଖ, ପ୍ରଥମ ଦୁଇଟା ଏଠି ଓଲଟା ହେଇକି ଲେଖା ହେଲା, ତାପରେ ଏମ୍ ଓ ଏମ୍ ଓ ସିଧା ଲେଖା ହେଲା, ତାପରେ CR ଓଲଟିଗଲା, ତାପରେ AT ସିଧା ଲେଖା ହେଲା, ତା ଲାଷ୍ଟକୁ IC ଓଲଟିଗଲା। ତ କଣ୍ଟିନ୍ୟୁଅସ୍, ତ ପ୍ରଥମ ଦୁଇଟା ଓଲଟିଗଲା, ତାହେଲେ OC, ତାପରେ NT ସିଧା ରହିଲା, ତାହେଲେ OCNT କେଉଁଥିରେ ଅଛି? OCNT ସେଇଟା ହେଲା। 22 ନମ୍ବର, 22 ନମ୍ବର ଦେଖିବା। 22 ନମ୍ବର କେଉଁଠି ଅଛି? 22 ନମ୍ବର, 22 ନମ୍ବର ଅଛି ପି ପାଇଁ ହାସ୍, ଏ ପାଇଁ ଏତିକି, ସି ପାଇଁ ଏତିକି, ଇ ପାଇଁ ଏତିକି ହେଲେ ତାହେଲେ ପିସ୍ ପାଇଁ କେତେ ହେବ? ହେଲା, ପିସ୍, ପି ଏସ୍ ସବୁ ତ ପାଇଁ କୋଡ଼୍ ଦେଇଥିଲା, ଆରାମରେ ପକେଇଦେବ। ପି ପାଇଁ ହାସ୍ ହେଲା, ଇ ପାଇଁ ଆଟ୍ the rate. ତାହେଲେ ହାସ୍ ଆଟ୍ the rate କେଉଁଠି ଅଛି? ହାସ୍ ଆଟ୍ the rate ତିନିଟାରେ ଅଛି, ଏଇଟା ନାହିଁ। ହାସ୍ ଆଟ୍ the rate, ତାପରେ ଏ ପାଇଁ ପରସେଣ୍ଟେଜ୍, ତ ପରସେଣ୍ଟେଜ୍ ଏଇଟା କଟିଲା, ଆଉ ଦୁଇଟା ରହିଲା। ସି ପାଇଁ ଏଇଟା ରହିଲା, ଏଇଟା, ତାହେଲେ ଦୁଇଟା ହେବ କରେକ୍ଟ ଆନ୍ସର୍ ଆଉ ହେଲା। ବିଲିଫି ଏତିକି, ସେଲଡମ୍ ପାଇଁ କେତେ ହେବ? ଇଏ ସେଇପରି ବି, ତାପରେ ଏ, ଇ ପରେ ଏଫ୍, ଏ, କେ, ଏଲ୍, ଏଇ ଟାଇପ୍ର ଆସିବ। ବର୍ତ୍ତମାନ ଆଇଡ଼ିଆ ଗୋଟେ କମ୍ପ୍ଲିଟ୍ ଆସିବ ତୁମର। ଲ୍ୟୁଟନାଣ୍ଟ ପାଇଁ ଏଇ ସେ ନମ୍ବର ସେଟିଂ ଲେଖାହେଇଛି। ହେଲା, ତାପରେ ଏଇଟା ଦେଖ, ଏଇଟା ମୁଁ ବତେଇଥିଲି। ଏଇଟା ଯେଉଁ ଅଛି ପିଲେ, ଏଇଟା କେମିତି ଅଛି ନା, ଏଇଟା ହେଉଛି ଅଛି ଆମର, ଏଇଟା ଆମର କେମିତି ଅଛି ନା PALE। ଦେଖ, PALE କେତେ ଲେଖା ହେଲା? 2134। ସେହିପରି ଆର୍ଥ, EARTH, earth ପାଇଁ କେତେ ଲେଖା ହେଲା? 41590। ତାହେଲେ PEARL, P ପାଇଁ କେତେ? ପି ପାଇଁ ହେଉଛି 2, ତାହେଲେ 2। ଇ ପାଇଁ କେତେ? 4 ହେଲା। ତାହେଲେ କେଉଁଥିରେ 2 4 25। ବିଟା ହେଉଛି କରେକ୍ଟ ଆନ୍ସର୍। ଏଇ ଟାଇପ୍ର କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆଉ ଅଲଗା ହେଉଛି କିଛି ନାହିଁ। ହେଲା, ଆଉ କେତେ ଗୁଡ଼ାଏ ଦେଖିବା। ହେଲା, ଦେଖିଲେ ତୁମେ ଆଇଡ଼ିଆ ଆସିପାରିବ। ଇଏ ସେଇ ଦେଖ, ଇଏ ହେଉଛି ଯେଉଁ 27 ନମ୍ବର, ସେଇ ଟାଇପ୍ର ଟର୍ମିନାଲକୁ କେମିତି ଲେଖା ହେଲା? LIJKLJL, ହେଲା, ଜେ ତାପରେ ଏଲ୍, ଏ ପରେ ବି, ଏନ୍ ପରେ ଏମ୍, I ପରେ I ନାହିଁ। ହେଲା, I ପରେ ହେଉଛି you ଆସିଲା, I. ଏଇଟା ସେମିତି ଲାଷ୍ଟକୁ ଦେଖିଦେଲା ପରେ ମେଟ୍ ପାଇଯିବ। ଏ ଇଜି ଗୁଡ଼ା, ଏଗୁଡ଼ା କିଛି ନାହିଁ କଷ୍ଟ। ଏଇଟା ସେମିତି କୋଡ଼୍, ଏଠି ଏଇଟା ହେଉଛି କ'ଣ କୋଡ଼୍, ଏବେ ଗୋଟେ ପଢ଼ିଲେ କୋଡ଼୍ ହେଲା। ପିସ୍, PACE ଅଛି ଲେଖା। ଏଇଟା ହେଉଛି ଅଲଗା, ଏଇଟା ହେଉଛି ସେଇ ଯେଉଁ କୋଡ଼୍ ବାଲା ନୁହଁ। ଏଠି ହେଉଛି ଦେଖ, ଏଠି ଦେଖ, ଏଠି ପିର କୋଡ଼୍ ହେଉଛି 16, ଇର କୋଡ଼୍ ହେଉଛି 5, ଏର ହେଉଛି 1, ସିର ହେଉଛି 3, ଇର ହେଉଛି 5। ତ ସେହିପରି 12, ଏଇଟା ଆମେ ଦେଖିବା 12 15, 12 କାହାର? ଏଲ୍, I J ହେଉଛି 10, କେ ଏଲ୍ 15 ହେଉଛି କାହାର? ଓ ଏଲ୍ ଓ। ତାପରେ 2, 2 କାହାର? 2 ନାହିଁ, ସେଇଟା କେତେ? 22 ଅଛି। ଆଚ୍ଛା, ଏଇଟା ଲଭର ହେଲା 22, 12 15 225। ଇଏ ବି ସେଇ ଟାଇପ୍ର କୋଶ୍ଚିନ୍। ଇଏ ସିଣ୍ଡିକେଟ୍ ଚେଞ୍ଜ କରାହେଇଛି, ପ୍ରଥମ ଚାରିଟାକୁ ଚେଞ୍ଜ କରାହେଇଛି। ଇଏ ବି ସେ ଟାଇପ୍ର RSTU ହେଲା। ସେପରି OPQR ଦୁଇଟା ଲେଖା ଅଛି, କରିପାରିବ। ନିଜେ ପ୍ରାକ୍ଟିସ୍ କର ପିଲାମାନେ, ଆରାମରେ କରିପାରିବ। ହେଲା, କୋଶ୍ଚିନ୍ ରିପିଟ୍ ହେଲା। ଏଇଟା ଲଣ୍ଡନ, ଲଣ୍ଡନକୁ ଲେଖା ହେଲା ଏମିତିକା, ଏଠି ଆସିବ। ଅଲଗା କ'ଣ ଅଛି? ଚେୟାର ହେଲା ଇଜିଟ୍, CDE GH ABC ହେଲା, ଏଇ ଟାଇପ୍ର ଆସିବ ଆରାମରେ।
ଏଇଟା ଗୋଟେ ଦେଖିବା। ଏଇଟା ଗୋଟେ କୋଶ୍ଚିନ୍ଟା କ'ଣ ଦେଇଛି? ଦେଇଛି ରାଇଟ୍, ଆର୍ ପାଇଁ ଏ, I ପାଇଁ ଇ, ଜି ପାଇଁ ଇ I. ଆଚ୍ଛା, ଆର୍ ପାଇଁ କେତେ ଆସିବ ନା ଆମେ ନେଲେ ଆର୍ ପାଇଁ ଏ ନେଇଛି, ଏ ଲେଖିଲେ। ଏମ୍ ପାଇଁ, ଏମ୍ କେଉଁଠି ଅଛି? ମାଇଟି। ମାଇଟି ପାଇଁ କ'ଣ ଅଛି? P, A P, A P ଜାଣିଲା ମାନେ ଏ ଅପସନ୍ କଟିଗଲା, ଆଉ ତିନିଟା ଅପସନ୍ ରହିଲା। ଏସ୍, ଏସ୍ କେଉଁଠି ଅଛି? ଏସ୍ ପାଇଁ କେ, କେ ଲେଖିଲ। ତ କେ ପାଇଲା ପରେ ସବୁ ଅପସନ୍ କଟିଗଲା, ଏଇଟା ହେଉଛି କରେକ୍ଟ ଆସିଲା। ଏଇ ଟାଇପ୍ର ହେଲା। ବାପୁନା ଏମିତି ଲେଖା ହେଲା, ଠିକ୍ ଅଛି। ଟିଚର୍ ଏମିତି ଦେଖ। ବର୍ତ୍ତମାନ କୋଡ଼୍ରେ ଆଉ ତୁମର କିଛି ଡାଉଟ୍ ନାହିଁ, ଗୋଟେ ଆସେ ତୁମେ ଏହାକୁ ଖାଲି ଆଗ ପଛ ଦେଖିବ, ହେଲା, କେମିତି ଲେଖା ହେଇଛି। ଆଉ କ'ଣ ଯଦି ନୂଆ କୋଶ୍ଚିନ୍ ଅଛି ତାହେଲେ ଦେଖିବା ଆମେ। ନୂଆ କୋଶ୍ଚିନ୍ ଅଛି ଏଗୁଡ଼ା ତୁମେ କରିକି ମଧ୍ୟ ତୁମେ କମେଣ୍ଟ ବକ୍ସରେ କୋଶ୍ଚିନ୍ ନମ୍ବର ପିଲେ ଦେବ। ଯେଉଁ ନମ୍ବର ପିଲେ କରିବ, କମେଣ୍ଟ ବକ୍ସରେ କୋଶ୍ଚିନ୍ ନମ୍ବର ଦେବ, ସେଇ କୋଶ୍ଚିନ୍ର ଆନ୍ସର୍ ଏ ବି ସି ଡି ଭିତରୁ ବାଛିବ। ମନେକର 13 ନମ୍ବର ଏ ଆନ୍ସର୍ ହେଲା, ସେଇଟା ହେଉଛି ଚଏସ୍ କରିବ। ଏଇ ଟାଇପ୍ର କୋଶ୍ଚିନ୍ ତ ଆଉ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ତ ଆଜିର କୋଶ୍ଚିନ୍ ସବୁଗୁଡ଼ା ଆମେ ପ୍ରାୟ ଡିସ୍କସନ୍ କଲେ, ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ତୁମମାନଙ୍କୁ ଦିଆ ହେଇଗଲା। ଆଶା କରିବି ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ମାନେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ହେଲା। ତ ପୁଣି ଗୋଟେ ମାନେ ଭଲ କ୍ଲାସ୍ରେ ପୁଣି ଦେଖା ହେବ। ଯେହେତୁ ପରୀକ୍ଷା ପାଖେଇଲି, କାଲି ଆଉ ଗୋଟେ ଭଲ ହେଉଛି ଏ କୋଶ୍ଚିନ୍ଟେ, ମାନେ ଭଲ ପାଟର୍ନ ଗୋଟେ ପଢ଼ା ହେବ। ତା ସହିତ ତୁମ ଯଦି କିଛି ଡାଉଟ୍ ଥିବ, ତୁମ କମେଣ୍ଟ ବକ୍ସରେ ସେୟାର କରିପାରିବ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ।